ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ରୂପରେ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ପ୍ରତ୍ୟେକ ଘରେ ସୁଖ, ଶାନ୍ତି, ସମୃଦ୍ଧି ପାଏ ଏବଂ ବାହ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ଠାରୁ ରକ୍ଷା ପାଇବା ପାଇଁ, ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ପାଇଁ, ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି ପାଇଁ ଏବଂ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କଣ ପ୍ରତିକାର ଅଛି? ଭେରି ସିମ୍ପଲ, ଆମେ ସମସ୍ତେ ଜାଣିଛେ, ଆମ ଘରେ ସେ ଜିନିଷ ଅଛି, ବଟ୍ ଆମେ ୟୁଜ୍ କରିପାରୁନେ। ଆମେ ସୂତା ଜାଣିଛେ, କଞ୍ଚା ସୂତା, କାଚା ଧାଗା ବୋଲି କୁହାଯାଏ। କଞ୍ଚା ସୂତା, ଯୋଉ ସୂତାକୁ ନେଇ ବ୍ରାହ୍ମଣ ଦେବତା ମାନେ ପଇତା ପାଞ୍ଚଣରେ ବୁଲେଇକିରି ତାକୁ କଣ କରନ୍ତି ନା ପଇତା ତିଆରି କରନ୍ତି। ସେହି କଞ୍ଚା ସୂତା, କଞ୍ଚା ସୂତା ମାନେ କଞ୍ଚା ସୂତା ନିଅନ୍ତୁ, ସେଥିରେ କେଶର, ଜାଫରାନୀ କେଶର ଗୋଟେ ଗିନାଟେ ନିଅନ୍ତୁ, ପାଣି ଟିକେ ପକେଇ ତାକୁ ଗୋଳେଇ ଦିଅନ୍ତୁ ଭଲ ଭାବରେ। ଜାଫରାନୀ କେଶର ସହିତ ପୁଳା ଖଣ୍ଡେ ଆପଣ ନିଅନ୍ତୁ, କଣ ସୂତା, ଧଳା ସୂତା ନିଅନ୍ତୁ, ସେ ଗିନାରେ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଯେମିତି ଜାଫରାନୀ କେଶରର ଯୋଉ କେଶରର ରଙ୍ଗ ସେ ସୂତାକୁ ରଙ୍ଗିତ କରିବ, ସେହା ହିଁ ଆବଶ୍ୟକତା ଅଛି। ତାକୁ କରି ଆପଣ ଘରେ ଆଲମାରିରେ ରଖନ୍ତୁ, ଯୋଉଠି ଆପଣଙ୍କର ଲକର ଅଛି ସେ ସ୍ଥାନରେ ବି ରଖିପାରିବେ, ଉନ୍ନତି ହେବ। ଏବଂ ଘରର ମୁଖ୍ୟ ଦୁଆର ମୁହଁରେ ବାନ୍ଧିଦେଲେ ତନ୍ତ୍ର ମନ୍ତ୍ର କୌଣସି ଆପଣଙ୍କୁ ବାଧା ଆସିବ ନାହିଁ। ଯଦି ବେପାର ବାଣିଜ୍ୟ କ୍ଷେତ୍ର ରଖୁଛନ୍ତି, ନିଶ୍ଚିତ ରୂପରେ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଲାଭ ଦେଖାଦେବ, ପରିବାରରେ ସୁଖ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଥରେ କରି ଟ୍ରାଏଲ କରନ୍ତୁ, ନିଶ୍ଚିତ ରୂପରେ ଏହାର ଅନୁଭବ ଅନୁଭୂତି ବଡ଼ ଗଜବ ଅଟେ। କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, କୃତିକା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 6 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 29 ମିନିଟ ଠାରୁ 8ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 21 ମିନିଟ ଠାରୁ ସାୟଂ 2ଟା 55 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମେଷ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡି ଘୋଡା ଚଳିବା ପାଇଁ ସାବଧାନ, ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଜିଦି କ୍ରୋଧ ହେବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ଦୂରଯାତ୍ରା, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟର ଉତ୍ତମତା ଦେଖାଦେବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଶତ୍ରୁମାନ ଠାରୁ ଦୂରେଇ ରୁହନ୍ତୁ, ନୋ ଆର୍ଗୁମେଣ୍ଟସ। ପତି ପତ୍ନୀ ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହୁଅନ୍ତୁନି ଏବଂ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଚାହେ ସେ ପାର୍ଟନର ହଉ, ଚାହେ ସେ ମିତ୍ର ହଉ, ଚାହେ ଆତ୍ମୀୟତା ହଉ, ଚାହେ ଲଭର ହଉ, ଚାହେ କେହି ବି ହୁଅନ୍ତୁ, ନୋ ଆର୍ଗୁମେଣ୍ଟସ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ।
ଏବଂ ମହାଦେବଙ୍କୁ ଆଜି ଆଖୁ ରସର ଅଭିଷେକ କରନ୍ତୁ, ସୁଖ ଦିନ। ଆଖୁ ରସ ନାହିଁ, ମିଶ୍ରି ପାଣିରେ ଆପଣ ଅଭିଷେକ କରନ୍ତୁ, ଲାଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡି ଘୋଡ଼ା ସାବଧାନ ଚଲାନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ରହିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଇନକମ ସୋର୍ସରେ ବେଟର ରହିବ ଏବଂ କର୍ମକ୍ଷେତ୍ର ମଧ୍ୟ ଠିକ ଚାଲିବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମିଳିବ, ସହାନୁଭୂତି ମିଳିବ। ପଦ ପଦବୀ ପୋଜିସନ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ସହଯୋଗତା ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଜଏନିଂ କରୁଛନ୍ତି, ଜବରଦସ୍ତ ସଫଳତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ଲୋଭ ମାୟା ଛଳ କପଟରେ ଆଜି ପଡ଼ନ୍ତୁ, ଧୋକା ଖାଇବେ। ଆଜି ଖାଇନାହାନ୍ତି ତ ଭବିଷ୍ୟତରେ ଧୋକା ଖାଇବେ, ସାବଧାନ, ଇଗୋ ରଖନ୍ତୁ। ଆଜିର lucky numbers 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭୋଲେନାଥଙ୍କୁ ଆଜି ଦୁଗ୍ଧରେ ମିଶ୍ରି ମିଶାଇ ଅର୍ପଣ କରନ୍ତୁ। ଆନନ୍ଦ ଦେଖାଦେବ, ସଫଳତା ଦେଖାଦେବ, କୃପା ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ଶାଶୁ, ନଣନ୍ଦ ଏବଂ ପରିବାରରେ କୌଣସି ମହିଳା ଥାନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। ବନ୍ଧୁବାନ୍ଧବ ମଧ୍ୟରେ କଥା କହିବା, କାହା କଥାରେ କଥା କହିବା ଉଚିତ ନୁହେଁ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ବା କୃତକର୍ମ କ୍ଷେତ୍ରରେ ବାଧା ଆସିପାରେ। ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଦୁର୍ବା ଦାନ କରନ୍ତୁ ଏବଂ ଯଦି ପାରୁଛନ୍ତି ବୁନ୍ଦି ଲଡୁ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଶ୍ୱଶୁରାଳୟରେ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବାସ୍, ଆପଣ ସମ୍ମାନ ପ୍ରାପ୍ତି ହେବା ପାଇଁ ଆପଣଙ୍କ ପାଖରେ ଯୋଗ୍ୟତା, ଶ୍ରଦ୍ଧେୟତା, ଆଦରତା ରହିବା ବହୁତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଯାହାକୁ ବିଶ୍ୱାସ ଏବଂ ଭରସା କରୁଛନ୍ତି, ସେଇ ଆପଣଙ୍କୁ ଧୋକା ଦେବ, ସାବଧାନ। ଆଜି ବିଶେଷ କରି ମଦ୍ୟ, ନିଶା ଦ୍ରବ୍ୟ ସେବନ, ନନଭେଜ ବିଲକୁଲ ବିଲକୁଲ ସେବନ ଠାରୁ ଦୂରେଇ ରୁହନ୍ତୁ ଆଜି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା ଆଗମନ ହେବେ। ପରିବାର କୁଟୁମ୍ବ ମଧ୍ୟରେ ଶାନ୍ତି ମିଳିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ ଏବଂ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଆଜି କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ, କାରଣ ଯୋଉ ଜିନିଷଟି ହାତକୁ ଆସୁଛି ଅଣହାତ ହେଇଯିବ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ବାସ୍ ପ୍ଲାନିଂ କରିକି, ଆର୍ଗୁମେଣ୍ଟ ନୁହେଁ। କୌଣସି ଲୋନ ବଡ଼ ଆକାର କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏବେଠାରୁ ପ୍ଲାନିଂ କରନ୍ତୁ, ସଫଳତା ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଏବଂ ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ବହୁତ ଆବଶ୍ୟକତା ଅଛି। ମିଶ୍ରି ଖଣ୍ଡେ ଚକୋଲେଟ ପ୍ୟାକେଟ ଆଜି ରଖନ୍ତୁ। ପ୍ରାତଃ ସମୟରେ ଶୋଇକି ଉଠିବେ, ଆଗ ମିଶ୍ରି ବା ଚକୋଲେଟ ଟିକେ ପାଟିରେ ପକାନ୍ତୁ, ଲାଭ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦଉଛି। ଯଥାର୍ଥରେ ଖର୍ଚ୍ଚ ହେବ, କିନ୍ତୁ କିଛି ଶତ୍ରୁ ମଧ୍ୟ ଦେଖାଦେବେ। ନୋ ଆର୍ଗୁମେଣ୍ଟ। କୌଣସି ବଜାରକୁ ଯାଉଛନ୍ତି, କୌଣସି ଛକରେ ଅଛନ୍ତି, ଆପଣ କିଛି ଭଲ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଜେଲସ୍ ବ୍ୟକ୍ତି ଆପଣ ପଛରେ ରହିବେ, ଷଡ଼ଯନ୍ତ୍ରତାକାରୀ ବ୍ୟକ୍ତି ଆପଣ ପଛରେ ଲାଗି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଇନକମ ସୋର୍ସ ବେଟର ରହିବ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟ ଜଣଙ୍କ ଦ୍ୱାରା ସପୋର୍ଟ ମିଳିଯିବ, ଚାହେ ଭାଇ ହଉ, ଚାହେ ମିତ୍ର ହଉ, ଚାହେ କୌଣସି ବି ବ୍ୟକ୍ତି ହଉ, ସପୋର୍ଟ କରିବେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଫଳର ଆଶା ନ କରି କର୍ମର କ୍ଷେତ୍ରରେ ଆଗମନ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୃହ ନିର୍ମାଣ, ପ୍ରପର୍ଟି ପରଚେସ କରିପାରିବେ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ସଫଳତା ଦେଖାଦେବ। ପ୍ରେମ ବିବାହ କାର୍ଯ୍ୟରେ କିଛି ଆଗମନ ବା ଆନନ୍ଦ ବା ସଫଳତା ହେବାକୁ ଯାଉଛି। ଆଜିର lucky numbers, lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି 19 ବିଶେଷ ଦେଖାଦେବ, କିନ୍ତୁ ଭାଗ୍ୟର ଉଦୟ ଦେଖାଦଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଗୃହ କାର୍ଯ୍ୟ ବା କୌଣସି ଆପଣ କଣ୍ଟ୍ରାକ୍ଟ ଲେଭେଲ ଅଛନ୍ତି, ଯଥେଷ୍ଟ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ଗୃହରେ ମଧ୍ୟ ବନ୍ଧୁ ବାନ୍ଧବ, ମିତ୍ରତା, ଆତ୍ମୀୟତା, ସ୍ୱଜନତା ମଧ୍ୟରେ ଆଦର ଶ୍ରଦ୍ଧା ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 4, lucky colours grey and black, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କୌଣସି ଭିକ୍ଷୁକକୁ ବା କୌଣସି ବ୍ରାହ୍ମଣକୁ, ଅନ୍ୟଥା କୌଣସି ସନ୍ନ୍ୟାସୀକୁ, କେହି ଯଦି ନ ମିଳେ କୌଣସି ଦେବତାଙ୍କ ମନ୍ଦିରକୁ ଯାଆନ୍ତୁ, ଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଯଦି ଫଳର ସହଯୋଗତା ମିଳୁନି, ଦହି ଦାନ କରନ୍ତୁ, ସେଥିରେ ମଧ୍ୟ ଲାଭ ରହିବେ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବତା ଦେଖାଦେବନି, ଲାଭ ଅଛି। କୁଟୁମ୍ବ ପରିବାର ମଧ୍ୟରେ ଲାଭ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କାହାରି ଉପରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜ ଭୁଲଟିକୁ ନିଜେ ସ୍ୱୀକାର କରନ୍ତୁ, ନିଜ ଭୁଲଟିକୁ ନିଜେ ଦେଖନ୍ତୁ, କେଉଁଠି କ'ଣ ହଉଛି, କ'ଣ ନାହିଁ, କ'ଣ କରିବା ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣ ଉନ୍ନତି କରିବେ, ସଫଳତା କରିବେ, ଆନନ୍ଦ ଦେଖାଦେବ।
ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ କୌଣସି ବ୍ରାହ୍ମଣ ଦେବତାଙ୍କୁ କିଛି ମିଷ୍ଟାନ୍ନ ଦାନ କରନ୍ତୁ ଏବଂ ଗୃହରେ ପିତାମାତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନାରୀମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।